ଯେଉଁ ଖବର ଉପରେ ଆମେ ନଜର ପକାଉଥିଲେ ଯେ ସ୍କୁଲରେ ଛାତ୍ର ମୃତ୍ୟୁକୁ ନେଇ ମାସେ ହେଲା ସ୍କୁଲରେ ତାଲା ପକାଇଥିଲେ ଗାଁ ଲୋକେ। ଯେତେବେଳେ ଜିଲ୍ଲା ପ୍ରଶାସନ ଅନ୍ୟ ଗାଁର ଅଭିଭାବକ ତାଲା ଖୋଲିବା ପାଇଁ ଆସନ୍ତି, ସେତେବେଳେ ପୁଣି ଥରେ ଉତ୍ତେଜନାମୂଳକ ରୂପ ନିଏ ଗଣ୍ଡଗୋଳ ଆଉ ଗଣିଆ ଥାନା ଭିତରେ ପଶିଛନ୍ତି ବେଲପଡା ଗ୍ରାମବାସୀ ବି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ଦଶପଲ୍ଲାରୁ ଆମ ପ୍ରତିନିଧି ସଞ୍ଜୀବ ସାହୁ। ସଞ୍ଜୀବ, ଜାଣିବାକୁ ଚାହିଁବି ଘଟଣା ମାସେ ତଳେ କଣ ଘଟିଥିଲା? ମାସେ ହେଲାଣି ଯେତେବେଳେ ପରିବାର ଲୋକେ ଯେଉଁ ଛାତ୍ର ମୃତ୍ୟୁବରଣ କରିଥିଲେ ତାଙ୍କ ପରିବାର ଲୋକେ ତାଲା ପକାଇଥିଲେ ଆଉ ଖୋଦ୍ ଜିଲ୍ଲାପାଳ ପହଞ୍ଚିଲେ ତାଲା ଖୋଲିବାକୁ, ସେତେବେଳେ କଣ କହିଥିଲେ ଗ୍ରାମବାସୀ ଆଉ କଣ କହିକି ସେମାନେ ଜିଦ୍ରେ ଅଡି ବସିଛନ୍ତି ଯେ ସ୍କୁଲ ଖୋଲିବ ନାହିଁ?
ଦେଖନ୍ତୁ ରାଜଶ୍ରୀ, ଏ ଘଟଣା ଗତ ଫେବୃଆରୀ 2 ତାରିଖ ଦିନ ଯେତେବେଳେ ବେଲପଡା ଗାଁର ନାବାଳକ ଛାତ୍ର ଜଣେ ପଞ୍ଚମ ଶ୍ରେଣୀର, ସେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରେ ଯେତେବେଳେ ସେ ଶୌଚ ହେବାକୁ କହି ବିଦ୍ୟାଳୟରୁ ବାହାରକୁ ଆସିଥିଲେ ଏବଂ ତା ପରଦିନ ତାଙ୍କ ଗାଁ ପାଖ ଏକ ପରିତ୍ୟକ୍ତ କୂଅରୁ ତାଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା। ଏ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ପୋଲିସ ପ୍ରଶାସନଠୁ ଆରମ୍ଭ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁଠି ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଥିଲା, ଯୋଉଥିପାଇଁ କି ଘନ ଘନ ତଦନ୍ତ ହୋଇଥିଲା, ସାଇଣ୍ଟିଫିକ ଟିମ୍ ସାହାଯ୍ୟରେ ମଧ୍ୟ ତଦନ୍ତ ହୋଇଥିଲା। ତୁରନ୍ତ ସେଇଦିନ ହିଁ ଜିଲ୍ଲା ଶିକ୍ଷା ଅଧିକାରୀ ସେ ବିଦ୍ୟାଳୟର 2 ଜଣ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ତାପରେ ଧୀରେ ଧୀରେ ସେ ରୂପ ଉଗ୍ର ରୂପ ନେଲା ଏବଂ ସ୍କୁଲରେ ମୃତ ଛାତ୍ରଙ୍କ ପରିବାର ଲୋକ ଏବଂ ସାହି ଲୋକ ମିଶି ତାଲା ପକେଇଲେ। ତାଲା ପକେଇବା ପରେ ସମ୍ପୂର୍ଣ୍ଣ ଭାବେ ପାଠପଢା ଠପ୍ ହୋଇଗଲା ଯେ ଛାତ୍ରଛାତ୍ରୀମାନେ, ଅନ୍ୟ ଛାତ୍ରଛାତ୍ରୀମାନେ ପାଠପଢାରୁ ବଞ୍ଚିତ ରହିଲେ। ସ୍କୁଲ ଆସିବା ପାଇଁ ଆସିଲେ ମଧ୍ୟ ତାଲା ଗେଟରେ ତାଲା ପଡିଥିବା ହେତୁ ସ୍କୁଲ ବାହାରୁ ଫେରିକି ଯାଉଥିଲେ। ଏବଂ ଏ ଘଟଣା ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଆସି ମୃତ ଛାତ୍ରଙ୍କ ପରିବାର ସହିତ ଆପୋଷ ବୁଝାମଣା ଆଲୋଚନା ପାଇଁ ଆଲୋଚନା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳ ମଧ୍ୟ ନିଜେ ଆସିଥିଲେ ତାଲା ଖୋଲିବା ପାଇଁ। ଜିଲ୍ଲାପାଳ ମଧ୍ୟ ନିରାଶ ହୋଇ ଫେରି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଏ ବର୍ତ୍ତମାନ ସ୍ଥିତି, ଗତକାଲି ଯେଉଁ ମୃତ ଛାତ୍ରଙ୍କ ପରିବାର ଲୋକେ ତାଲା ପକେଇଥିଲେ ସ୍କୁଲରେ ଏବଂ ଯେହେତୁ ପିଲାମାନଙ୍କ ପରୀକ୍ଷା ଚାଲିଛି, ଛାତ୍ରଛାତ୍ରୀମାନଙ୍କ ବର୍ତ୍ତମାନ ପରୀକ୍ଷା ଚାଲିଛି, ପରୀକ୍ଷାକୁ ନେଇ ଅନ୍ୟ ଅଭିଭାବକମାନେ ତାଲା ଖୋଲିବା ପାଇଁ ବିଦ୍ୟାଳୟକୁ ଯାଇଥିଲେ ଏବଂ ବିଦ୍ୟାଳୟକୁ ଯିବା ପରେ ସେଠି ମୃତ ଛାତ୍ରଙ୍କ ପରିବାର ଲୋକ ଏବଂ ତାଙ୍କ
ସଞ୍ଜୀବ, ଏପଟେ ଦୁଇ ସାହି ଭିତରେ ବି ଉତ୍ତେଜନା। ତାର ଅର୍ଥ ଗୋଟିଏ ପକ୍ଷ ଯେତେବେଳେ ଚାହୁଁଛନ୍ତି ସମାଧାନ ନହେଲା ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡୁ, କିନ୍ତୁ ଅନ୍ୟ ପକ୍ଷ ବି ବ୍ୟସ୍ତ ବିବ୍ରତ ହେଉଥିବେ ଯେ ସେମାନଙ୍କ ପିଲା ବି ସ୍କୁଲ ନ ଯାଇ ଘରେ ବସି ରହୁଛନ୍ତି ସ୍କୁଲରେ ତାଲା ପଡିବା ଯୋଗୁଁ। ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ତମାମ ସୂଚନା ପାଇଁ।